Welcome to our channel Tapan village ବ୍ଲଗରକୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା। ଆଜି କାକିଙ୍କ ବାଡ଼ିରେ ଦେଖିବା ଚାଲନ୍ତୁ ଏକ ନୂଆ ଦୃଶ୍ୟ। ଆଜି ଜାଗରର ବାସି ଦିନ ଆଉ କାକି ସେପଟେ ଡାକ ମାରୁଛନ୍ତି, ଦେଖିବା ଆସ ଗୋଟେ ନୂଆ ଦୃଶ୍ୟଟେ ଆମ ବାଡ଼ିରେ। ଦେଖିଲା ବେଳକୁ ଦୁଇଟା ସାପର ଜଡ଼ ଲାଗିଛି ଆଉ କାକି ଡାକିଲାରୁ ମୁଁ ଯାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ ଦୁଇଟା ସାପ କେମିତି ଜଡ଼ ଲାଗିଛି ଆଉ ଦେଖିଲା ବେଳକୁ ମାନେ ଭଲ ବି ଲାଗୁଛି ଆଉ ଭୟ ବି ମଧ୍ୟ ଲାଗୁଛି। ଆମେ ସମସ୍ତେ ଦେଖୁଛୁ, ଆମ ଯାଆ ମାନେ, କାକି ଶାଶୁ ମାନେ ଆଉ ସମସ୍ତେ ଏଇଠି ଛିଡ଼ା ହେଇକି ଦେଖୁଛୁ। ବହୁତ ମୁଁ ହେଲାଣି, ମୁଁ ଶୋଇପଡ଼ିଥିଲି ଆଉ କାକି ଡାକିଲାରୁ ମୁଁ ଆସିଲି ଦେଖିବାକୁ। ମାନେ ଗୋଟେ ଦେଖନ୍ତୁ କେଉଁ ଭଳିଆ ଦୁଇ ଜଣଙ୍କର ମାନେ ଖେଳୁଛନ୍ତି କେମିତି, ଦେଖିଲେ ମାନେ ବହୁତ ହି ଭଲ ତ ଲାଗୁଛି ଆଉ ଡର ମଧ୍ୟ ଲାଗୁଛି। ଦେଖନ୍ତୁ ମାନେ ସମସ୍ତେ ଆମେ ଚାରିପଟରେ ଆଉ ସାପଟେ ଗୋଟେ ସାଇଡ଼ରେ। ଏଥିରେ ସମସ୍ତେ ଆସି ଦେଖିଛନ୍ତି ଆଉ ମାନେ କେମିତି ଏମାନଙ୍କର ଦୃଶ୍ୟ ଗୁଡ଼ିକ ଦେଖିବାକୁ ଭଲ ଲାଗୁଛି। ସମସ୍ତେ ଚାରିପଟେ ମାନେ ଗୋଲେଇ ହେଇସାରିଲେଣି। ଦେଖନ୍ତୁ ମାନେ ମଣିଷକୁ ଦେଖିକି ସେମାନେ ଡରି ଯାଉଛନ୍ତି, ତଥାପି ଖେଳୁଛନ୍ତି ଏମିତି। ଆଜି ଜାଗରର ପରଦିନ ଆଉ ସେଇଥିପାଇଁ ବୋଧେ ମାନେ ତାର ବାହାନ ଆସିଗଲା। ଦେଖନ୍ତୁ ଆଜି ଭଲ ଦିନଟା ବି ଜାଗର ଭଲ ଦିନରେ ଆଜି ମାନେ ଶିବ ଆଉ ପାର୍ବତୀ ଆସିଛନ୍ତି। ଦେଖନ୍ତୁ ମଜା କଲି, ସମସ୍ତେ ଦେଖିଛନ୍ତି କେମିତି। ଦେଖନ୍ତୁ ଏପଟେ ଆମର କାକି ନୂଆ ଗାମୁଛାଟେ ଆଣି ପକାଉଛନ୍ତି, କାହିଁକିନା ନୂଆ ଗାମୁଛା ଉପରେ ଯଦି ସେମାନେ ଖେଳିବେ ତାହେଲେ ବହୁତ ହି ଶୁଭ ହେଇଥାଏ। ସେଇଥିପାଇଁ ଖୁଡ଼ି ଆମର ନୂଆ ଗାମୁଛା ଆଣି ବାଡ଼ିରେ ପକାଇଲା ବେଳକୁ ଡରିକି ଦୁଇଟା ଯାକ ସାପ ପଳେଇ ଗଲେଣି। ଆଉ ବାଡ଼ି ଏତେ ବଡ଼ ବାଡ଼ି ଦେଖିକି ସେମାନେ ପୁରାପୁରି ଲାଲ ଗାମୁଛା ଦେଖିକି ପୁରା ଡରିଗଲେ। ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଯାଉଛି ଦେଖିବା ପାଇଁ ଆପଣମାନଙ୍କୁ। ମାନେ ରାଗିକି ପଳେଇ ଯାଇଥିଲା ସେପଟକୁ, ପୁଣି ଆସିକି ଚଡ଼ ଲାଗିଛନ୍ତି ଦୁଇଟା। ଦେଖିବାକୁ ଡର ବି ଲାଗୁଛି ଆଉ ବହୁତ ହି ବଢ଼ିଆ ହିଁ ଲାଗୁଛି। ଆମେ ବି ସମସ୍ତେ ଘରକୁ ପଳେଇ ଯାଇଥିଲୁ ଆଉ ଘରେ ଯାଇକି ଦେଖିଲା ବେଳକୁ ମାନେ ଆରପଟରୁ ଗଡ଼ିଆ ପାଖରୁ ପୁରା ଦେଖାଗଲା ଘରକୁ ପୁରା ସିଧା, ମାନେ ସେ ବନ୍ଧ ଉପରେ ଦୁଇ ଜଣ ଖେଳିଥିବାର ମୁଁ ଦେଖିକି ଆସିଲି। ଆଉ ଆସିଲା ବେଳକୁ ମାନେ ପୁଣି ଥରେ ସେମାନେ ଦୁଇ ଜଣ ଖେଳୁଛନ୍ତି ଆଉ ପୁରା ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ବନ୍ଧ ଉପରୁ ପୁରା ପଡ଼ିଗଲା ତଳେ, ତଥାପି ସେମାନଙ୍କ ଖେଳିବାର ନେଶା ଛାଡ଼ି ନାହିଁ, ଖେଳୁଛନ୍ତି। ଆଉ ଆମେ ପୁଣି ସମସ୍ତଙ୍କୁ ଡାକିକି ପୁଣି ଦେଖୁଛୁ। ଦେଖନ୍ତୁ ମାନେ ସେମାନଙ୍କର ନେଶା ହିଁ ଛାଡ଼ି ନାହିଁ। ଡରିକି ପଳେଇ ଯାଇଥିଲା, ପୁଣି ମାନେ ଲୋକ ପଳେଇ ଯିବା ଦେଖିକି ପୁଣି ବାହାରିକି ଆସିଲେ ଖେଳିବା ପାଇଁ। ଖେଳୁଛନ୍ତି ଦେଖନ୍ତୁ କେମିତି। ଏପଟରେ ଆମର ଖୁଡ଼ି ଆଉ ମୋର ଯା ମାନେ, ମୋର କକା ଆଉ ସମସ୍ତେ ଆସିକି ଦେଖୁଛନ୍ତି ପୁଣି ଥରେ। ଦେଖନ୍ତୁ ଛିଡ଼ା ହେଇକି ସମସ୍ତେ ଏପଟେ ଦେଖୁଛନ୍ତି। ମାନେ କେମିତି ସନ୍ଧ୍ୟା ହେଇ ଆସିছে ଆପଣମାନେ ଦେଖିପାରୁଥିବେ, ମାନେ ଭିଡ଼ିଓରୁ ଜାଣିପାରୁଥିବେ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ବି ମାନେ ଦିଆ ଚାଲିଲାଣି, ଭଲସେ ବି କ୍ଲିଅର୍ ଆସୁନାହିଁ କାହିଁକିନା ପୁରା ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଆଉ ସେମାନଙ୍କର ଖେଳ ବି ସରିନାହିଁ ଆଉ ମାନେ ଆମେ କେହି ବି ଯାଉନାହିଁ, କାହିଁକିନା ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି, ଡର ବି ଲାଗୁଛି ଆଉ ଭଲ ବି ଲାଗୁଛି। ସେଇଥିପାଇଁ ଆମେ ସମସ୍ତେ ଛିଡ଼ା ହେଇକି ଦେଖୁଛୁ। ଆଉ ଦେଖନ୍ତୁ ସମସ୍ତେ କେମିତି ଦେଖୁଛନ୍ତି। ଏପଟେ ଆମ ଘର କୁକୁର ବି ମାନେ ଦେଖିକି କେମିତି ଭୁକୁଛନ୍ତି, ସାପ ଦୁଇଟାକୁ ଦେଖିକି ଆଉ ତଡ଼େଇବା ପାଇଁ କେମିତି ଭୁକୁଛନ୍ତି, ଏତେ ବଦମାସ କୁକୁର ତାଙ୍କୁ। ଆଉ ଏପଟେ ଆମର ପିଇସି ପୁଅ ମାନେ ମୋର ଦିଅର ଆଉ ପୁଣି ଥରେ ନୂଆ ଗାମୁଛା ଆଣିକି ଫିଙ୍ଗିଦେଲା ସାପ ଉପରେ, କାଳି ପୁଣି ନେଇକି ମାନେ ତାରି ଉପରେ ଖେଳିବେ।
ଆଉ ଯେହେତୁ ଶୁଭ, ସେଇଥିପାଇଁ ବାରମ୍ବାର ଟ୍ରାଏ କରୁଛି। ହେଲେ କ'ଣ ହେବ, ଗାମୁଛା ଉପରେ ନ ଗଲେ ଗଲା। ଦେଖ, ଏପଟେ କୁକୁର ଆମର ସିଧା ଯାଇଛନ୍ତି, ସେ ସାପ ପାଖକୁ ଯାଉଛନ୍ତି କେମିତି ଦେଖନ୍ତୁ। ଯେତେ ଗୁଡ଼େଇଲେ ବି ଶୁଣୁନାହିଁ, ସେ ସାପ ପାଖକୁ ବି ଯାଉଛନ୍ତି। ଆଉ ସାପ ଦୁଇଟା ଦେଖିକି ଡରିଯିବେ। ଆଉ ମାନେ ଥରେ ମଣିଷକୁ ଦେଖିକି ପଳେଇ ଯାଇଥିଲା ବାଡ଼ି ଦେଖିକି, ଆଉ ଥରେ ଆମ ଘର କୁକୁର ଯାଇକି ତଡ଼ିଗଲାଣି। ଦେଖନ୍ତୁ, ସେମାନେ ପୁରା ଡରିଗଲାଣି, ପୁରାପୁରି ମାଟି ତଳେ ପଶିଗଲେଣି କୁକୁରକୁ ଦେଖିକି। ଆଉ ଡରିକି ପଳେଇଗଲେ। ଗାମୁଛା ଯେଉଁ ପକେଇଥିଲେ, କିନ୍ତୁ ଗାମୁଛାର ସାଇଡ଼୍ ଦେଇକି ପୁରା ଯାଉଛନ୍ତି ସାପ ଦୁଇଟା, କିନ୍ତୁ ତାହାରି ଉପରେ ପୁଣି ଥରେ ବି ଉଠିଲେନି। ମାନେ ଦୁଇଥର ଟ୍ରାଏ କଲା ପରେ ବି ବିଫଳ। ଆଉ ଏ କୁକୁର ମଣିଷମାନଙ୍କୁ ଦେଖିକି ବାରମ୍ବାର ଗାମୁଛା ଦେଖିକି ସାପ ଦୁଇଟା ଆଉ ମାନେ ଏଠି ଆଉ ରହିବନି ପ୍ରାୟ। ଦେଖନ୍ତୁ, ମାନେ ଗଲାବେଳେ ବି ଆଉ ଟିକେ ତାର ଖେଳିବା ନେଶା ରହିଯାଉଛି। ସନ୍ଧ୍ୟା ପୁରାପୁରି, ଆଉ ଭଲସେ ବି ଆଉ ଦେଖାଯାଉନି ମାନେ କ୍ଲିଅର। ଦେଖନ୍ତୁ କେମିତି ଖେଳୁଛନ୍ତି। ଆମେ ବି ସମସ୍ତେ ଯାଉନାହିଁ ସାପ ଦୁଇଟାକୁ, ମାନେ ଯେତେ ପର୍ଯ୍ୟନ୍ତ ସାପ ଦୁଇଟା ଖେଳୁଛନ୍ତି ସେତେ ପର୍ଯ୍ୟନ୍ତ ଆମେ ବି ଅଛୁ। ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। ଆଉ ଭଲ ଲାଗିଥିଲେ, ମାନେ ଏମିତି ଦୃଶ୍ୟ କେବେ ମାନେ ପ୍ରାୟ ଦେଖିବାକୁ ମିଳିନଥାଏ, ବହୁତ କମ୍ ଦେଖିବାକୁ ମିଳେ, ଆଉ କାହା ହାବୁଡ଼ରେ ବି ପ୍ରାୟ ପଡ଼ିଥାଏ। ଆଉ ଆଜି ଯାଉ ଜାଗର ପରଦିନ ଦେଖିବାକୁ ମିଳିଲା, ଦେଖିବା ବି ଭଲ, ଆଉ ଦେଖିବାକୁ ମିଳିଲା ଯାହା ହଉ, ଆଉ ଭଲ ହିଁ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରଖୁଛି, ପୁଣି ଦେଖିବା ଆଉ ଏକ ନୂଆ ବ୍ଲଗ୍ରେ। ସାପ ଦୁଇଟା ତ ପଳେଇ ଗଲାଣି, ପୁଣି ଆର ଯେଉଁ ଗଢ଼ିଆ ସେଇଠିକି ପଳେଇ ଯାଉଛନ୍ତି ଦେଖନ୍ତୁ। ଆଉ ଏଇ ପଳେଇ ଗଲେ ପ୍ରାୟ ଏପଟେ ପୁଣି ବାରମ୍ବାର ଡରିକି ସେମାନେ ଆରପଟ ଗଢ଼ିଆ ଯେଉଁ ପଳେଇ ଗଲେନି। ଆଉ ଆମେ ବି ଯାଉଛୁ, ରଖୁଛୁ, ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ। ସେତିକିରେ ରହୁଛି, ଧନ୍ୟବାଦ। ମାନେ ଆକାଶରେ ବଗମାନେ ବି ଘରକୁ ପଳେଇ ଗଲେଣି। କେତେ ସନ୍ଧ୍ୟା ଆପଣମାନେ ଜାଣିପାରୁଥିବେ, ପୁରାପୁରି ଅନ୍ଧାର ଗଲାଣି। ଆରିଆନ ଆସ, ଘରକୁ ଯିବା ଆସ। ସମସ୍ତେ ଯେ ଯାହା ଘରକୁ ପଳେଇଲେ, ଆମେ ବି